ମହାନଦୀର ଜଳସ୍ତର ବୃଦ୍ଧି ପରେ ହୀରାକୁଦ ଜଳଭଣ୍ଡାରରୁ ଜାରି ରହିଛି ବନ୍ୟାଜଳ ନିଷ୍କାସନ। ବର୍ତ୍ତମାନ ଜଳଭଣ୍ଡାର 22ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି। ଏପର୍ଯ୍ୟନ୍ତ କୌଣସି ଗେଟ୍ ବନ୍ଦ କରାଯାଇ ନାହିଁ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 624.27 ଫୁଟରେ ରହିଛି। ଆସନ୍ତାକାଲି ସୁଦ୍ଧା ଜଳସ୍ତରକୁ 618 ଫୁଟକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ବହୁ ପରିମାଣର ଜଳ ପ୍ରବେଶ କରୁଛି। ବର୍ତ୍ତମାନ ପ୍ରାୟ 2,49,549 କ୍ୟୁସେକ୍ ଜଳ ଭିତରକୁ ଆସୁଥିବା ବେଳେ ପ୍ରାୟ 3,87,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ସମସ୍ତ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। କ୍ୟାଚମେଣ୍ଟ ଏରିଆରେ ବର୍ଷାର ପରିମାଣ ଏବଂ ଜଳ ପ୍ରବାହକୁ ନିରୀକ୍ଷଣ କରି ଗେଟ୍ ପରିଚାଳନା କରାଯାଉଛି। ହୀରାକୁଦ ଜଳ ଛାଡ଼ିବା ଯୋଗୁଁ ସମ୍ବଲପୁର ସୋନପୁର ରାସ୍ତାରେ ଯୋଗାଯୋଗ ବାଧାପ୍ରାପ୍ତ ହେଉଛି। ଏହା ସହ ମହାନଦୀର ତଳମୁଣ୍ଡ ଅଞ୍ଚଳରେ ଜଳସ୍ତର ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ଗେଜ୍ ଷ୍ଟେସନ ଉପରେ ନଜର ରଖାଯାଇଛି। ନଦୀକୂଳ ଓ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବା ସହ ଆବଶ୍ୟକ ହେଲେ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳ ପ୍ରବେଶ ଓ ନିଷ୍କାସନ ଉପରେ ନିରନ୍ତର ନଜର ରଖି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇଛି। Bureau report, ନ୍ୟୁଜ ଆଲର୍ଟ 24x7।